Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Jaya Jagannath Baladeva Subhadra Maiya Sudarshana.
Jaya Jagannath Jagannath Baladeva Jaya Subhadra Maiya.
Jaya Nitai Gauranga Nitai Gauranga Nitai Gauranga Nitai Gauranga.
Jaya Nitai Gauranga Nitai Gauranga Nitai Gauranga Jaya Nitai Gauranga.
Nitai Gaura Hari Bol Hari Bol Hari Bol Hari Bol.
Hari Bol Hari Bol Hari Bol Hari Bol.
Jaya Jaya Prabhupada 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 Prabhupada.
Jaya Jaya Prabhupada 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 Prabhupada.
Hare Krishna Prabhuji. Hare Krishna Prabhuji.
Hare Krishna. Hare Krishna Prabhuji.
Om ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ, ଯେ ଛାୟାୟ ଜଗତ ଜୁଡ଼ାୟ। ହେନ ନିତାଇ ବିନେ ଭାଇ, ରାଧା କୃଷ୍ଣ ପାଇତେ ନାଇଁ। ଦୃଢ଼ କରି ଧର ନିତାଇର ପାୟ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ସେ ସମ୍ବନ୍ଧ ନାହିଁ ଯାର, ବୃଥା ଜନ୍ମ ଗେଲ ତାର। ସେଇ ପଶୁ ବଡ଼ ଦୁରାଚାର। ନିତାଇ ନା ବଲିଲ ମୁଖେ, ମଜିଲ ସଂସାର ସୁଖେ। ବିଦ୍ୟା କୂଳେ କି କରିବେ ତାର। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ଅହଙ୍କାରେ ମତ হইয়া ନିତାଇ ପଦ ପାସରିଆ, ଅସତ୍ୟରେ ସତ୍ୟ କରି ମାନି। ନିତାଇର କରୁଣା হবে, ବ୍ରଜେ ରାଧା କୃଷ୍ଣ ପାବେ। ଭଜ ତାର ଚରଣ ଦୁଖାନି। ନିତାଇର ଚରଣ ସତ୍ୟ, ତାହାର ସେବକ ନିତ୍ୟ। ନିତାଇ ପଦ ସଦା କର ଆସ। ନରୋତ୍ତମ ବଡ଼ ଦୁଃଖୀ, ନିତାଇ ମୋରେ କର ସୁଖୀ। ରାଖ ରାଙ୍ଗା ଚରଣୀର ପାସ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀ ଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ବିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ।
ନମୋ ବ୍ରାହ୍ମଣେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ
ନାରାୟଣ ନମସ୍କୃତ୍ୟ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ଶ୍ଲୋକ ପାଠ କରନ୍ତୁ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ, ପ୍ରଣାମ।
ପ୍ରଣାମ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 2। ନ ହ୍ୟସ୍ୟ ବର୍ଷ୍ମଣं ପୁଂସାଂ ବରିମ୍ଣଃ ସର୍ବୟୋଗିନାं ବିଶ୍ରୁତୌ ଶ୍ରୁତଦେବସ୍ୟ ଭୂରି ତୃପ୍ୟନ୍ତି ମେ ସବ। ଅନୁବାଦ। ଶୌନକ କହିଲେ, ଭଗବାନଙ୍କର କଥା ଭଗବାନ ସ୍ୱୟଂ ଯେପରି ଜାଣନ୍ତି, ଅନ୍ୟ କେହି ସେପରି ଜାଣନ୍ତି ନାହିଁ। ତାହାଙ୍କ ବ୍ୟତୀତ କେହି ଅଧିକ ଆରାଧ୍ୟ ନୁହନ୍ତି କିମ୍ବା ଅଧିକ ସିଦ୍ଧଯୋଗୀ ନୁହନ୍ତି। ତେଣୁ ସେ ବେଦ ପ୍ରଭୁ ବା ଶ୍ରୁତଦେବ ଅଟନ୍ତି ଏବଂ ତାହାଙ୍କ ସମ୍ବନ୍ଧରେ ସତତଃ ଶ୍ରବଣ ହିଁ ପ୍ରକୃତ ପକ୍ଷେ ଇନ୍ଦ୍ରିୟ ଆହ୍ଲାଦକର ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଶୌନକ ଋଷି ଏଠାରେ କହୁଛନ୍ତି ନ ହିଁ ଅସ୍ୟ ବର୍ଷ୍ମଣଃ। ତ ଏଇ ଯୋଉ କଥା ଚାଲିଛି, ଏଇ ଭଗବାନଙ୍କ ବିଷୟରେ ଯୋଉ ଶୌନକ ଋଷି କହୁଛନ୍ତି, ଏବଂ ଆମେ ପୂର୍ବରୁ ଯୋଉ ଯାହା ଦେଖିଥିଲେ କି ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଦେଖିଥିଲେ କି ଯୋଉ କଦର୍ମ ଋଷି ସେ ତପସ୍ୟା କରି ଭଗବାନଙ୍କୁ ପ୍ରାପ୍ତ ହଉଛନ୍ତି ଏବଂ ଭଗବାନଙ୍କୁ ପୁତ୍ର ରୂପରେ ପ୍ରାପ୍ତ କରୁଛନ୍ତି ଏବଂ ଭଗବାନଙ୍କ ସହିତ ସେ ବାର୍ତ୍ତାଳାପ କରୁଛନ୍ତି ଏବଂ କଦର୍ମ ଋଷି ସନ୍ନ୍ୟାସ ନେବା ପାଇଁ ଭଗବାନଙ୍କ ଠାରେ ସେ ଆଜ୍ଞା ଚାହୁଁଛନ୍ତି ଏବଂ ସେ ଭଗବାନଙ୍କୁ ହୃଦୟରେ ଧାରଣ କରିକି ସେ କଣ କରୁଛନ୍ତି ନା ବନଗମନ କରୁଛନ୍ତି ସନ୍ନ୍ୟାସ ନେବା ପାଇଁ ଏବଂ ମୌନ ବ୍ରତ ଧାରଣ କରୁଛନ୍ତି ଏବଂ ସେ ସମସ୍ତ ପ୍ରକାର ଅହଙ୍କାରରୁ ମୁକ୍ତ ହୋଇ ସମସ୍ତ ପ୍ରକାର ଭୌତିକ ଆସକ୍ତିକୁ ତ୍ୟାଗ କରି ଅଦ୍ୱୈତ ଭାବକୁ ପ୍ରାପ୍ତ କରି ଏବଂ ସମସ୍ତଙ୍କ ଠାରେ ସେ ଭଗବାନଙ୍କୁ ଦେଖୁଛନ୍ତି ଏବଂ ସେ ସମଦର୍ଶୀ ହଉଛନ୍ତି କି ପ୍ରତ୍ୟେକଙ୍କ ଠାରେ ସେ ଭଗବାନଙ୍କୁ ଦେଖିପାରୁଛନ୍ତି ଏବଂ ସେ ଏହିପରି ଭାବରେ ସେ ଏଇ ବଦ୍ଧ ଜୀବନରୁ ଭୌତିକ ଜଗତରୁ ସେ ମୁକ୍ତ ହେଇଯାଉଛନ୍ତି, ଭଗବତ ଧାମକୁ ପ୍ରାପ୍ତ କରୁଛନ୍ତି। ଏବଂ ଏହାପରେ ଆମେ ପୂର୍ବ ଶ୍ଲୋକରେ 25 ଅଧ୍ୟାୟର ପ୍ରାରମ୍ଭରେ ଯେତେବେଳେ ଦେଖିଲେ କି ଆମେ ଯେତେବେଳେ କଣ ହେଇଛି ନା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଏଇ କଥାକୁ କହୁଛନ୍ତି, ଏଇ କଥାକୁ ଶୁଣାଉଛନ୍ତି। ଏହାକୁ ସୂତ ଗୋସ୍ୱାମୀ ସେଠାରେ ରହି, ସେଠାରେ ମଧ୍ୟ ସୂତ ଗୋସ୍ୱାମୀ ରହିଥିଲେ ଏବଂ ସୂତ ଗୋସ୍ୱାମୀ ଏହାକୁ ଶ୍ରବଣ କରୁଛନ୍ତି। ଆଉ ସିଏ କଣ କରୁଛନ୍ତି ନା ନୈମିଷ ଆରଣ୍ୟ, ଯାହାକି ତୀର୍ଥ, ପବିତ୍ର ସ୍ଥାନକୁ ସେ ଆସୁଛନ୍ତି ଏବଂ ସେଠାରେ ସେ ଶୌନକ ଆଦି ଋଷିମାନଙ୍କୁ, ଅନ୍ୟ ଋଷିମାନଙ୍କୁ ସୂତ ଗୋସ୍ୱାମୀଙ୍କ ଠାରୁ ସେମାନେ ଭାଗବତମକୁ, ଏଇ ସମ୍ବାଦକୁ ସେ କଣ କରୁଛନ୍ତି ନା ଶ୍ରବଣ କରୁଛନ୍ତି। ଏବଂ ସୂତ ଗୋସ୍ୱାମୀ, ଶୌନକ ଋଷି ମଧ୍ୟ ସେଠାରେ ଅଛନ୍ତି ଏବଂ ସୂତ ଗୋସ୍ୱାମୀ ଆଉ ଶୌନକ ଋଷିଙ୍କ ମଧ୍ୟରେ ଯୋଉ ସମ୍ବାଦ ଆମେ ଏଠାରେ ଦେଖୁଛନ୍ତି, ଯୋଉ ବାର୍ତ୍ତାଳାପ ଚାଲିଛି, ଆଉ ଏହା ମଧ୍ୟରେ ଆମେ ପୂର୍ବ ଅଧ୍ୟାୟରେ ଦେଖିଥିଲେ କି ମୈତ୍ର ଋଷି ଆଉ ମହାତ୍ମା ବିଦୁରଙ୍କ ବିଷୟରେ ଯୋଉ ବାର୍ତ୍ତାଳାପ ଚାଲିଥିଲା, ତାହାକୁ ଆମେ ଶ୍ରବଣ କରୁଥିଲେ। ତ ଏଠାରେ ମୈତ୍ରେୟ ଋଷି ଏବଂ ମହାତ୍ମା ବିଦୁରଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପ ଚାଲିଛି, ସେଥିରେ କଦର୍ମ ଋଷି ଆଉ ଦେବହୂତି ଏବଂ କପିଳ ଦେବଙ୍କ ସମ୍ବନ୍ଧରେ ଆମେ ସମ୍ବାଦକୁ ଶ୍ରବଣ କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି। ଏବଂ ଏହାର ପରବର୍ତ୍ତୀ ସମୟରେ ବା ଯେତେବେଳେ ମହାତ୍ମା ବିଦୁର ଆଉ ମୈତ୍ରେୟ ଋଷିଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଛି, ସେଇ ସମୟରେ ଶୌନକ ଋଷି ତାହା ସୂତ ଗୋସ୍ୱାମୀଙ୍କୁ କହୁଛନ୍ତି କି ଭଗବାନ ଯଦିଓ ଭଗବାନ ଅଜନ୍ମା ଅଟନ୍ତି, ତଥାପି ଭଗବାନ ତାଙ୍କର ଅନ୍ତରଙ୍ଗା ଶକ୍ତି ଦ୍ୱାରା ସେ କପିଳ ମୁନି ରୂପରେ ସେ ଜନ୍ମ ହୋଇଛନ୍ତି ଏବଂ ଭଗବାନ ସେ ମନୁଷ୍ୟମାନଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିବା ପାଇଁ ସେ ଏଇ ଭୌତିକ ଜଗତରେ ଭଗବାନ କଣ ହୁଅନ୍ତି, ବାରମ୍ବାର ପ୍ରକଟ ଲୀଳା ସେ କରନ୍ତି, ଏଇ ଭୌତିକ ଜଗତକୁ ବାରମ୍ବାର ଆସନ୍ତି। ତ ଏହା ଆମେ କାଲି ପର୍ଯ୍ୟନ୍ତ ଆମେ ଏହା ଦେଖିଥିଲେ। ତ ଏଠାରେ କହୁଛନ୍ତି କି ନ ହି ଅସ୍ୟ ବର୍ଷ୍ମଣଃ, ନ ହି ଅସ୍ୟ, ଅସ୍ୟର ମାନେ ଏହାଙ୍କର। ତ ଏଠାରେ କାହା ବିଷୟରେ କହୁଛନ୍ତି? ତ ଏଠାରେ ଶୌନକ ଋଷି ପରମପୁରୁଷ ଭଗବାନଙ୍କ ବିଷୟରେ କହୁଛନ୍ତି କି ନ ହିଁ ଅସ୍ୟ, ଅସ୍ୟ ମାନେ ଭଗବାନଙ୍କ ବିଷୟରେ କହୁଛନ୍ତି। ନ ମାନେ ନାହିଁ। ଆମେ ଗୋଟିଏ ଗୋଟିଏ ୱାର୍ଡ ନେଇକିନା କରିବା, ବହୁତ ସୁନ୍ଦର ଭାବରେ ଏଇ ଶ୍ଲୋକଟିକୁ ଜାଣିବାକୁ ଚେଷ୍ଟା କରିବା। ନ ମାନେ ନାହିଁ, ହି ମାନେ ବାସ୍ତବିକ। ତ ଅସ୍ୟ ବର୍ଷ୍ମଣଃ ପୁଂସାଂ, ତ ଯଦି କେହି ଭଗବାନଙ୍କ ବିଷୟରେ ଯଦି କେହି ଜାଣିବାକୁ ଚେଷ୍ଟା କରିବ, ତାହେଲେ ସେଠାରେ ଜାଣିପାରିବ ଭଗବାନଙ୍କର ବାସ୍ତବିକ କିଏ ଅଟନ୍ତି, ବାସ୍ତବିକ ଭାବରେ ସେ କିଏ ଅଟନ୍ତି। ତ ସେଥିପାଇଁ ଏଠାରେ କଣ କହୁଛନ୍ତି, ବର୍ଷ୍ମଣଃ ପୁଂସାଂ ବରିମଣଃ ସର୍ବଯୋଗିନାମ, ମାନେ ଭଗବାନଙ୍କ ଠାରୁ ଅଧିକ ମହାନ କେହି ନାହାନ୍ତି। ବର୍ଷ୍ମଣ ମାନେ ଶ୍ରେଷ୍ଠ, ମହାନ, ପୁଂସା ମାନେ ମନୁଷ୍ୟ। ତ ମନୁଷ୍ୟ ମାନଙ୍କ ମଧ୍ୟରେ କେହି ଏପରି ନାହାନ୍ତି କି ଯାହାକୁ ଭଗବାନଙ୍କ ସହିତ ତୁଳନା କରାଯାଇ ପାରିବ। ମାନେ କୌଣସି ମନୁଷ୍ୟ କେବେ ବି ଭଗବାନ ହୋଇପାରିବ ନାହିଁ। ତ ଏହାକୁ ଆମ ସମସ୍ତଙ୍କ ମୁଣ୍ଡରେ ପୁରେଇବାକୁ ପଡିବ କି no one can become a god, become God, ମାନେ କେହି ଭଗବାନ ହେଇପାରିବେ ନାହିଁ। ଭୌତିକ ଜଗତରେ ଅନେକ ମନୁଷ୍ୟ କଣ କରୁଛନ୍ତି ନା ବାବା ବେଶରେ ନିଜକୁ ସଜେଇକି ଭଣ୍ଡ ବାବା ହେଇକି ସେମାନେ କଣ କରୁଛନ୍ତି, ନିଜକୁ ଭଗବାନ ବୋଲି କହୁଛନ୍ତି। କିନ୍ତୁ ଆମେ ଏଥିରୁ ଏହା ଜାଣୁଛନ୍ତି କି କୌଣସି ମନୁଷ୍ୟ ଭଗବାନ ବୋଲି ଯଦି କହୁଛି ତାହା ମୂର୍ଖତା ଅଟେ। ତାକୁ ଯଦି କେହି ବିଶ୍ୱାସ କରୁଛି ତାହେଲେ ସେ ମୂର୍ଖତାର ବଶବର୍ତ୍ତୀ ହଉଛି। ତ କୌଣସି ମନୁଷ୍ୟ ଭଗବାନ ହୋଇପାରିବ ନାହିଁ, କିନ୍ତୁ ଆମେ ଭଗବାନଙ୍କର ଭକ୍ତ ହୋଇପାରିବା, କିନ୍ତୁ ଆମେ ଭଗବାନ ହୋଇପାରିବା ନାହିଁ। ତ କହୁଛନ୍ତି ବରିମଣଃ ସର୍ବଯୋଗିନାମ, ବରିମଣଃ କି ଯୋଉ ଯୋଗୀ ମାନ, ଯୋଗୀ ନାମ, ଯୋଉ ଯୋଗୀ ମାନଙ୍କ ମଧ୍ୟରେ କେହି ଯଦି ସର୍ବଶ୍ରେଷ୍ଠ ଯୋଗୀ ହୋଇଥାଏ, ସେ ହେଉଛନ୍ତି କିଏ? ପରମପୁରୁଷ ଭଗବାନ। ବରିଷ୍ଠ ସେ ହେଉଛନ୍ତି ଭଗବାନ ଯୋଗୀ ମାନଙ୍କ ମଧ୍ୟରେ। ତ ଭଗବାନଙ୍କର ପ୍ରଥମ ପରିଭାଷା ଦେଖିବାକୁ ଗଲେ ଭଗବାନଙ୍କୁ ଯୋଉ କୁହାଯାଇଛି ନ ହିଁ ଅସ୍ୟ, ଭଗବାନଙ୍କ ସମ୍ବନ୍ଧରେ ବାସ୍ତବିକ ଭାବରେ ବା ପୂର୍ଣ୍ଣ ଭାବରେ ତାଙ୍କୁ ଜାଣିବା ବାଲା କେହି ନାହାନ୍ତି। ପୁରା ଭୌତିକ ଜଗତରେ କେହି ପରମପୁରୁଷ ଭଗବାନଙ୍କୁ ପୂର୍ଣ୍ଣ ଭାବରେ କେହି ବି ଜାଣିପାରିବେ ନାହିଁ। ଏବଂ ଦ୍ୱିତୀୟରେ କୌଣସି ମନୁଷ୍ୟ ଭଗବାନଙ୍କ ସହିତ ସମାନ ବା ଭଗବାନ ହେଇପାରିବ ନାହିଁ। ଏ ଭୌତିକ ଜଗତର କୌଣସି ବି ଜୀବ ଭଗବାନଙ୍କ ସହିତ ଭଗବାନଙ୍କ ତୁଲ୍ୟ ହେଇପାରିବ ନାହିଁ ବା ତାକୁ ଭଗବାନଙ୍କ ସହିତ ତୁଳନା କରାଯାଇ ପାରିବ ନାହିଁ। ତ ଏଇଟା ହଉଛି କଣ ଦ୍ୱିତୀୟ କଥା କହୁଛନ୍ତି। ଏବଂ ତୃତୀୟରେ କହୁଛନ୍ତି ଭଗବାନ ସମସ୍ତ ଯୋଗୀ ମାନଙ୍କ ମଧ୍ୟରେ ବରମଣ, ବରମଣ ମାନେ ସେ ବରିଷ୍ଠ ଅଟନ୍ତି। ତ ସେଇଥିପାଇଁ ସେ ସବୁଠାରୁ ସମସ୍ତଙ୍କ ଠାରୁ ଅଧିକ ହିଁ ପୂଜ୍ୟ ଅଟନ୍ତି। ଏ ଭୌତିକ ଜଗତରେ ଯେତେ ବି ଦେବାଦେବୀ ଅଛନ୍ତି, ସେମାନେ ଏ ଭୌତିକ ଜଗତର ଜୀବାତ୍ମା ଅଟନ୍ତି, କିନ୍ତୁ ସେମାନେ ଭଗବାନ ନୁହନ୍ତି। ସେମାନେ ଭଗବାନଙ୍କୁ ପୂଜା କରନ୍ତି। ଆଉ ପୁରା ବ୍ରହ୍ମାଣ୍ଡରେ ଯେତେ ବି ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ପୂଜ୍ୟ ହଉଛନ୍ତି କିଏ? ପରମପୁରୁଷ ଭଗବାନ। ଏବଂ ବିଶ୍ରୁତକୁ ଆମେ ପରେ ଜାଣିବା। କହୁଛନ୍ତି ଶ୍ରୁତ ଦେବସ୍ୟ, ଏବଂ ଭଗବାନ ବେଦ, ସମସ୍ତ ବେଦର ସେ ସ୍ୱାମୀ ଅଟନ୍ତି, ପ୍ରଭୁ ଅଟନ୍ତି। ଭଗବାନ ଭଗବତ ଗୀତାରେ କହୁଛନ୍ତି ନା କି ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତ ସ୍ମୃତି ଜ୍ଞାନ ଉପନଂ ଚ ବେଦୈଶ୍ଚ ସର୍ବୈ ରହମେବ ବେଦୋ ବେଦାନ୍ତ କୃଦ୍ବେଦ ବିଦେବ ଚାହಂ। ତ ବେଦୈଶ୍ଚ ସର୍ବୈ ରହମେବ ବେଦ୍ୟୋ, ତ ବେଦାନ୍ତ କୃଦ୍ବେଦ ବିଦେବ ଚାହಂ। ତ କହୁଛନ୍ତି ସମସ୍ତ ବେଦର ମୁଁ ହଉଛି କି କଣ? ମୁଁ ହଉଛି ଜ୍ଞାତବ୍ୟ ବିଷୟ। ଭଗବାନଙ୍କ ବେଦ କହିବାକୁ ଗଲେ ଭଗବାନ ହିଁ ଅଟନ୍ତି, ଭଗବାନଙ୍କ ବିଷୟିକ ଜ୍ଞାନ। ଏବଂ ଭଗବାନ କଣ କହୁଛନ୍ତି? ମୋ ଠାରୁ ସମସ୍ତ ବେଦ ଆସିଛି ଏବଂ ମୁଁ ହିଁ ବେଦଜ୍ଞ ଅଟେ, ମୁଁ ହିଁ ବେଦକୁ ଜାଣିବା ବାଲା ଅଟେ ଏବଂ ମୋ ଠାରୁ ମୁଁ ହିଁ ପ୍ରଣେତା ଅଟେ, ସମସ୍ତ ବେଦ ମୋ ଠାରୁ ହିଁ ଆସିଛି। ଅହମେଦ ବେଦ। ଏବଂ ଏଇ ବେଦ ଗୁଡିକୁ ଜାଣିକି କଣ ହବ ନା ମନୁଷ୍ୟ ବା ବ୍ୟକ୍ତି କଣ ହବ ନା ମତେ ଜାଣିବାକୁ ସକ୍ଷମ ହୁଏ। ତ ବେଦ ଗୁଡିକୁ ଶ୍ରବଣ କରିବା ଦ୍ଵାରା ଆମେ ଭଗବାନଙ୍କୁ ଜାଣିବା ପାଇଁ ସକ୍ଷମ ହୁଅନ୍ତି। ସେଇଥିପାଇଁ ଏଠାରେ ଶ୍ରୁତ ଦେବସ୍ୟ କୁହାଯାଇଛି। ଯେପରି କେହି କୌଣସି ବ୍ୟକ୍ତି କଣ କରୁଛି ନା ଗୋଟେ ଘର ତିଆରି କରୁଛି, ଏବଂ ଯଦି ସେ ନିଜ ପଇସାରେ ସେ ଘର ତିଆରି କରୁଛି, ତାହେଲେ ସେ ସେଇ ଘରର ମାଲିକ ହେଇଥାଏ, ସେଇ ଘରର ସ୍ୱାମୀ ହେଇଥାଏ। ସେହିପରି ଯେହେତୁ ଭଗବାନ ସମସ୍ତ ବେଦର ପ୍ରଣେତା ଅଟନ୍ତି, ସେଇଥିପାଇଁ ସେ ସମସ୍ତ ବେଦର ପ୍ରଭୁ ଅଟନ୍ତି, ସ୍ୱାମୀ ଅଟନ୍ତି। ଏବଂ ବେଦର ଅର୍ଥ ଭଗବାନଙ୍କର ବିଷୟିକ ଜ୍ଞାନ ଅଟେ। ବେଦକୁ ଜାଣିବା ଅର୍ଥ ଭଗବାନଙ୍କୁ ଜାଣିବା, ଏବଂ ଏହାକୁ ଶ୍ରବଣ କଲେ ଆମେ ଭଗବାନଙ୍କୁ ଜାଣିବା ପାଇଁ ଆମେ ସକ୍ଷମ ହୁଅନ୍ତି। ସେଥିପାଇଁ ଭଗବାନଙ୍କୁ ଶ୍ରୁତ ଦେବସ୍ୟ ବୋଲି କୁହାଯାଇଛି। ତ ଭଗବାନ ସମସ୍ତ ବେଦର ପ୍ରଭୁ ଅଟନ୍ତି। ଏବଂ କେବଳ ଏତିକି ନୁହେଁ, ଯଦି କୌଣସି ମନୁଷ୍ୟ ଭଗବାନଙ୍କ ବିଷୟିକ ଜ୍ଞାନକୁ, ଭଗବାନଙ୍କର ବିଷୟରେ ଯଦି କି ଶ୍ରବଣ କରୁଛି, ଭଗବାନଙ୍କର ନାମ ରୂପ ଗୁଣ ର ଯିଏ ଶ୍ରବଣ କରୁଛି, ଯେପରି ଆପଣମାନେ ବର୍ତ୍ତମାନ କଣ କରୁଛନ୍ତି, ଭାଗବତ ହରି କଥାକୁ ଶ୍ରବଣ କରୁଛନ୍ତି, ସେମାନେ କଣ ପ୍ରାପ୍ତ ହୁଅନ୍ତି ନା ଭୂରି ତୃପ୍ୟନ୍ତି ମେ ଅସବହ। ଭୂରି ତୃପ୍ୟନ୍ତି, ତୃପ୍ୟନ୍ତି ମାନେ ତୃପ୍ତି ଲାଭ କରନ୍ତି। ଭୂରି, ଭୂରି ମାନେ ବହୁବାର, ବାରମ୍ବାର ସେମାନେ ତୃପ୍ତି ଲାଭ କରନ୍ତି। ଏବଂ ଏଇ ଯୋଉ ଶ୍ରୁତ ଦେବସ୍ୟ ପୂର୍ବରୁ ଯୋଉ ବିଶ୍ରୁତ ଶବ୍ଦ କୁହାଯାଇଛି, ବିଶ୍ରୁତ ର ଅର୍ଥ କଣ କୁହାଯାଇଛି? ଶ୍ରବଣରେ। ତ ବିଶ୍ରୁତ ଆମେ ଯୋଉ ଛାଡି ଦେଇଥିଲେ, ବିଶ୍ରୁତ ଭୂରି ତୃପ୍ୟନ୍ତି ମେ ଅସବହ। ତ ଯାହାଙ୍କ ବିଷୟରେ ଆମେ ବାରମ୍ବାର ଶ୍ରବଣ କଲେ ମଧ୍ୟ ଆମର କଣ ହୁଏ, ଆମେ କେବେ ହେଲେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଆମର ଇନ୍ଦ୍ରିୟ ଗୁଡିକ ଅସବହ ମାନେ ଇନ୍ଦ୍ରିୟ ଗଣ ଯୋଉ ଏମାନେ ଅତ୍ୟନ୍ତ ତୃପ୍ୟନ୍ତି, ତୃପ୍ତି ଲାଭ କରନ୍ତି, ବହୁତ ଆନନ୍ଦିତ ହୁଅନ୍ତି। ଆମର ଇନ୍ଦ୍ରିୟ ମାନେ ବାସ୍ତବିକ ଆନନ୍ଦକୁ ପ୍ରାପ୍ତ କରନ୍ତି। ତ ଆମର ଇନ୍ଦ୍ରିୟ ମାନଙ୍କୁ ବାସ୍ତବ ଭାବରେ ଆନନ୍ଦ ଦେବା ବାଲା ଯଦି କିଛି ଅଛି ଏଇ ଭୌତିକ ଜଗତରେ, ତାହା ହଉଛି କିଏ? ତାହା ହଉଛି କଣ ନା ଭାଗବତମ ଭଗବତ ଗୀତା। ତ ଏଇ ଦୁଇଟି ଭଗବାନଙ୍କର କଥା, ଭଗବାନଙ୍କର ଯୋଉ ନାମ ରୂପ ଗୁଣ ଯଶ ଐଶ୍ୱର୍ଯ୍ୟ ସବୁ କିଛି ଏଇ ଯୋଉ ଭାଗବତମ ଭଗବତ ଗୀତାରେ ରହିଛି। ଏବଂ ଏହାକୁ ଶ୍ରବଣ କଲେ ଆମେ ପୂର୍ଣ୍ଣ ପରମ ଆନନ୍ଦକୁ ପ୍ରାପ୍ତ କରନ୍ତି। ଆମର ଇନ୍ଦ୍ରିୟ ମାନେ ସମସ୍ତେ ବାସ୍ତବିକ ଆନନ୍ଦକୁ ପ୍ରାପ୍ତ କରନ୍ତି। ଇନ୍ଦ୍ରିୟ ଭୌତିକ ଜଗତରେ ଯାହା ଆମେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ପ୍ରାପ୍ତ କରନ୍ତି, ଭୌତିକ ବସ୍ତୁ ଦ୍ୱାରା ଯାହା ପ୍ରାପ୍ତ କରନ୍ତି, ତାହା କ୍ଷଣିକ ସୁଖ ବା କ୍ଷଣିକ ଆନନ୍ଦକୁ ଆମେ ପ୍ରାପ୍ତ କରନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ଭାଗବତ ଭଗବାନଙ୍କର କଥାକୁ, ଭଗବାନଙ୍କର ନାମ, ରୂପ, ଗୁଣ, ଯଶର ଯେତେବେଳେ ଯଶକୁ ଯେତେବେଳେ ଆମେ ଶ୍ରବଣ କରନ୍ତି, ଭଗବାନଙ୍କ ଲୀଳାକୁ ଶ୍ରବଣ କରନ୍ତି, ଭଗବାନଙ୍କ ନାମକୁ ଶ୍ରବଣ କରନ୍ତି, ଏହା ଦ୍ୱାରା ଆମେ ପରମ ଆନନ୍ଦକୁ, ବାସ୍ତବିକ ଆନନ୍ଦକୁ, ଯାହାକି ଆମେ ଯଦି ଆମେ ବୈକୁଣ୍ଠ ଲୋକରେ ରହି ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି ଏବଂ ଭୌତିକ ଜଗତରେ ରହି ମଧ୍ୟ ଆମେ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି, ତାହେଲେ ଦୁଇଟି ଯାକ କଥା ସମାନ ଅଟେ। ତ ବୈକୁଣ୍ଠରେ ଥିବା ବ୍ୟକ୍ତି ଭଗବାନଙ୍କ ଠାରେ ସମର୍ପିତ ହୋଇ ସେ ଯୋଉ ତୃପ୍ତିକୁ ଆନନ୍ଦ, ଯୋଉ ତୃପ୍ତିକୁ ଲାଭ କରେ, ଯୋଉ ଆନନ୍ଦକୁ ଲାଭ କରେ, ସେଇ ଆନନ୍ଦ ଭୌତିକ ଜଗତରେ ରହି ମଧ୍ୟ ଆମେ ପ୍ରାପ୍ତ କରିପାରିବା। ଆମର ସେଇଭଳି ଆମର ଜିଜ୍ଞାସା ରହିବା ଦରକାର, ଭଗବାନଙ୍କ ପ୍ରତି ଆମର ସେଇଭଳି ପ୍ରେମ ଭାବ ରହିବା ଦରକାର। ଆଉ ଭଗବାନଙ୍କର ଯୋଉ କଥାକୁ ଶ୍ରବଣ କରିକି ଆମେ ସେଇଭଳି ସୁଖକୁ ମଧ୍ୟ ପ୍ରାପ୍ତ କରିପାରିବା। ଆଉ ଏଇ ଯୋଉ ଭାଗବତମ ଆମେ ଶ୍ରବଣ କରୁଛନ୍ତି, ଏଇ ଭାଗବତମ ଏବଂ ଭଗବତ ଗୀତାରେ ହିଁ ଆମେ ଭଗବାନଙ୍କର କଥା, ଭଗବାନଙ୍କ ରୂପ, ନାମ, ଐଶ୍ୱର୍ଯ୍ୟ ସବୁ ଜିନିଷ ରହିଛି, ଭଗବାନଙ୍କ ବିଷୟିକ ଜ୍ଞାନ ରହିଛି। ତ ଯାହାକୁ କେବଳ ଶ୍ରବଣ କରିବା ଦ୍ୱାରା ଆମର ଇନ୍ଦ୍ରିୟ ମାନେ ପରମ ଆନନ୍ଦକୁ ପ୍ରାପ୍ତ କରନ୍ତି। ତ ଦେଖନ୍ତୁ, ଭଗବାନ ଏପରି ଅଟନ୍ତି କି ଆମର ସମସ୍ତ ଆବଶ୍ୟକତାକୁ ସେ ପୂର୍ଣ୍ଣ କରନ୍ତି, ସମସ୍ତ ଜୀବାତ୍ମାଙ୍କର, ଏପରିକି ପିମ୍ପୁଡ଼ିଠୁ ନେଇକି ବ୍ରହ୍ମାଜୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତାକୁ ସେ ପୂର୍ଣ୍ଣ କରନ୍ତି। କାହାକୁ ସେ ଭୋକରେ ରଖନ୍ତି ନାହିଁ, ସମସ୍ତଙ୍କୁ ପାଳନ କରୁଛନ୍ତି। ଏବଂ ଦେଖିବାକୁ ଗଲେ ଦୁଇ ପ୍ରକାର ତତ୍ତ୍ୱ ହୋଇଥାଏ। ଗୋଟେ ହଉଛି ତ ଜୀବତତ୍ତ୍ୱ, ଆମେମାନେ, ଆଉ ବିଶ୍ୱ ତତ୍ତ୍ୱ ହଉଛନ୍ତି ପରମପୁରୁଷ ଭଗବାନ, ବିଶ୍ୱ ତତ୍ତ୍ୱ। ଏବଂ ଜୀବତତ୍ତ୍ୱର କାମ ହଉଛି କଣ? ବିଶ୍ୱ ତତ୍ତ୍ୱ ସହିତ ସମ୍ବନ୍ଧ ସ୍ଥାପନ କରିବା, ତାଙ୍କ ସହିତ ସମ୍ପର୍କରେ ଯୋଡ଼ି ହେବା। ତ ଆମର ଭଗବାନଙ୍କ ସହିତ କେଉଁ ସମ୍ବନ୍ଧ ରହିଛି? ଭଗବାନ କହୁଛନ୍ତି, ଭଗବତ ଗୀତାରେ କଣ କହୁଛନ୍ତି? ଅହଂ ବୀଜ ପ୍ରଦ ପିତା, ମୁଁ ସମସ୍ତ ଜୀବମାନଙ୍କର ବୀଜ ପ୍ରଦାନକାରୀ ପିତା ଅଟେ। ତ ମୁଁ ସମସ୍ତଙ୍କର ପିତା ଅଟେ। ତ କେହି ଭଗବାନଙ୍କୁ କିଛି ନହେଲେ ପିତା ରୂପରେ ତାଙ୍କ ସହିତ ସମ୍ବନ୍ଧରେ ଯୋଡ଼ି ହେଇପାରେ, କିଏ ପୁତ୍ର ରୂପରେ, ବାତ୍ସଲ୍ୟ ଭାବରେ। ତ ଆମକୁ ଖାସ କରିକି ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାର ଅଛି, କୌଣସି ଭାବରେ ହଉ, ସାକ୍ଷ୍ୟ ହଉ, ସାକ୍ଷ୍ୟ ଭାବରେ ହଉ, ଦାସ୍ୟ ଭାବରେ ହଉ, ମାଧୁର୍ଯ୍ୟ ଭାବରେ ହଉ, ତ କୌଣସି ଭାବରେ ଭଗବାନଙ୍କ ସହିତ ଯୋଡ଼ିବା ହବାର ଅଛି। ତ ବିଭିନ୍ନ ପ୍ରକାର ଭକ୍ତ ମାନଙ୍କର ଉଦାହରଣ ରହିଛି, ଯୋଉମାନେ କି ସେମାନେ ବିଭିନ୍ନ ଭାବରେ ସେମାନେ ଭଗବାନଙ୍କ ସହିତ ଯୋଡ଼ି ହୁଅନ୍ତି ଏବଂ ପରମ ଆନନ୍ଦକୁ ପ୍ରାପ୍ତ କରନ୍ତି। ତ ଏଠାରେ ଯୋଉ କୁହାଯାଇଛି ସର୍ବଯୋଗିନାମ ବରିମଣଃ, ସିଏ ହଉଛନ୍ତି କଣ? ସବୁଠାରୁ ବରିଷ୍ଠ ଅଟନ୍ତି ସମସ୍ତ ଯୋଗୀ ମାନଙ୍କ ମଧ୍ୟରେ। ଆଉ ଯେତେ ବି ଯୋଗୀ ଅଛନ୍ତି, ଭଗବାନଙ୍କର ଯୋଉମାନେ ଭକ୍ତ ଅଟନ୍ତି, ଆମେ ଭଗବାନ ତ ହେଇପାରିବାନି, ଭଗବାନଙ୍କର ଭକ୍ତ କିନ୍ତୁ ହେଇପାରିବ। ତ ଭକ୍ତଗଣ ଭଗବାନଙ୍କର ଭଳି ଶକ୍ତିଶାଳୀ ହେଇପାରନ୍ତି। ମାନେ ଭକ୍ତଗଣ ଯୋଉ ଅଛନ୍ତି ସେମାନେ ଭଗବାନଙ୍କ ଭଳି ଶକ୍ତିଶାଳୀ ନ ହୋଇପାରନ୍ତି, କିନ୍ତୁ ଭଗବାନଙ୍କ ସହ ସିଏ ପୂର୍ଣ୍ଣ ଭାବରେ ଯୋଡି ହେଇକି ରହିଥାନ୍ତି, ଭଗବାନଙ୍କ ତୁଲ୍ୟ ହେଇଯାଆନ୍ତି ସିଏ। ତ ତାହା ଏଠାରେ ପ୍ରଭୁପାଦ କହୁଛନ୍ତି କି ଯୋଉମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି ସେ ଭଗବାନଙ୍କ ସହିତ ତୁଳନୀୟ ଅଟନ୍ତି, କିନ୍ତୁ ଭଗବାନଙ୍କ ସହିତ ସମାନ ନୁହନ୍ତି। ଆମେ ଭଗବାନ ତାଙ୍କର ସେବା କଲେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା, କିନ୍ତୁ ସେମାନେ ଭଗବାନ ନୁହନ୍ତି। ତ କେହି ବି ଏ ଭୌତିକ ଜଗତରେ କେହି ବି ଆସିକି କହିବ କି ମୁଁ ଭଗବାନ ବୋଲି, ମୋର ପୂଜା କର, ମୋତେ ତୁଳସୀ ଅର୍ପଣ କର, ତ କେହି ବି ଏଠି ଭଗବାନ ନୁହନ୍ତି। ପରମପୁରୁଷ ଭଗବାନ କୃଷ୍ଣ ହିଁ ଅଟନ୍ତି, ଆଉ ସେ ହିଁ ଏ ଧରାଧାମରେ ବାରମ୍ବାର ଅବତୀର୍ଣ୍ଣ ହୁଅନ୍ତି ନିଜକୁ ଜଣେଇବା ପାଇଁ, ମାନବ ସମାଜକୁ ଜଣେଇବା ପାଇଁ। କିନ୍ତୁ ଭୌତିକ ଜଗତରେ ଏତେ ମଦମତ ହୋଇଯାଆନ୍ତି, ଭୌତିକ ଇଚ୍ଛା ପ୍ରାପ୍ତ ସେମାନଙ୍କର ଇଚ୍ଛାକୁ ମାନେ ସେମାନଙ୍କର ଇନ୍ଦ୍ରିୟ ମାନଙ୍କର ଯୋଉ ଇଚ୍ଛା ରହିଛି, ସେ ଇନ୍ଦ୍ରିୟ ମାନଙ୍କର ଇଚ୍ଛାକୁ ପରିତୃପ୍ତ କରିବା ପାଇଁ ସେମାନେ ବିଭିନ୍ନ ମନୁଷ୍ୟ ମାନଙ୍କର ଆଶ୍ରୟ ନେଇଥାନ୍ତି, ଭଣ୍ଡ ଯୋଗୀ ମାନଙ୍କର ଆଶ୍ରୟ ନେଇଥାନ୍ତି, ଯୋଉମାନେ ବିଭିନ୍ନ ଉପାୟରେ ସେମାନେ ମୋହିତ କରିଦିଅନ୍ତି ଅନ୍ୟ ଲୋକମାନଙ୍କୁ ଆଉ ସେମାନଙ୍କୁ ଜଣେଇ ଦିଅନ୍ତି କି ଆମେ ଭଗବାନ ବୋଲି। କିନ୍ତୁ ବାସ୍ତବିକ ଭାବରେ ଏ ମନୁଷ୍ୟ ସମାଜରେ କେହି ବି ଭଗବାନଙ୍କ ସହିତ ତୁଲ୍ୟ ହେଇପାରିବେ ନାହିଁ। ତ ଭଗବାନ ଯେତେବେଳେ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, କେବଳ ସେ ଯୋଉ ଜ୍ଞାନ ଦିଅନ୍ତି, ଯୋଉ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି, ସେ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରି ମନୁଷ୍ୟ କଣ ହୁଏ, ଏଇ ଭୌତିକ ଜଗତରୁ ଉଦ୍ଧାର ପାଇଥାଏ। ଏବଂ ଏଠାରେ ଯୋଉ କୁହାଯାଇଛି ବିଶ୍ରୁତ, ଭଗବାନଙ୍କର କଥାକୁ ଶ୍ରବଣ କରିବା ହଉଛି କଣ, ସେ ଭଗବାନଙ୍କର ସେଇ ଯୋଉ ଦିବ୍ୟ ଜ୍ଞାନ ଦବାକୁ ଆସନ୍ତି, ସେ ଦିବ୍ୟ ଜ୍ଞାନ କଣ, ଭଗବାନଙ୍କ ବିଷୟିକ ଜ୍ଞାନ ଅଟେ। ସେଇ ଭଗବାନଙ୍କର ବିଷୟିକ ଜ୍ଞାନକୁ ଶ୍ରବଣ କରି ଆମର ଇନ୍ଦ୍ରିୟ କଣ ପ୍ରକୃତ ଆନନ୍ଦକୁ ପ୍ରାପ୍ତ କରନ୍ତି। ତ ସେଇଥିପାଇଁ ଭଗବାନଙ୍କୁ ଗୋବିନ୍ଦ ବୋଲି ମଧ୍ୟ କୁହାଯାଏ, କାରଣ ସେ ଗୋବିନ୍ଦ ଅର୍ଥାତ୍ ସେ ସମସ୍ତ ଇନ୍ଦ୍ରିୟକୁ, ସମସ୍ତ ଆମର ସମସ୍ତ ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବା ବାଲା ଅଟନ୍ତି। ଆଉ ସେଇଥିପାଇଁ ଆମେ ଯେତେବେଳେ ଭଗବାନ ଗୋବିନ୍ଦଙ୍କର ସେବାରେ ରହନ୍ତି, ଭଗବାନ ଗୋବିନ୍ଦଙ୍କର କଥାକୁ ଶ୍ରବଣ କରନ୍ତି, ନାମ ରୂପ ଯଶର ଐଶ୍ୱର୍ଯ୍ୟର ଭଗବାନଙ୍କର ଗୁଣଗାନ କରନ୍ତି, ଭଗବାନଙ୍କର କଥାକୁ ଶ୍ରବଣ କରନ୍ତି, ସେତେବେଳେ ଆମର ଇନ୍ଦ୍ରିୟ ମାନେ ସ୍ୱତଃ ଆନନ୍ଦିତ ହୋଇଯାଆନ୍ତି। ତ ଆମେ ବାରମ୍ବାର ଭଗବତ ଗୀତାକୁ ଶ୍ରବଣ କରନ୍ତି, କିନ୍ତୁ ବାରମ୍ବାର ଭଗବତ ଗୀତାକୁ ଶ୍ରବଣ କଲେ ମଧ୍ୟ ଆମେ ଯେତେ ଥର ଆମେ ଶ୍ରବଣ କରନ୍ତି ସେତେ ଅଧିକ ଆମେ ଆନନ୍ଦ ପ୍ରାପ୍ତ କରନ୍ତି ଏବଂ ସେଇ ଜ୍ଞାନକୁ ଆମେ କିଛି ନୂତନ ଭାବରେ ଆମେ ଦେଖନ୍ତି କି ଯେତେବେଳେ ଆମେ ଭଗବତ ଗୀତା ଆମେ ବାରମ୍ବାର ଯୋଉ ଇସ୍କନ ମାଙ୍ଗାଲୁରୁ ତରଫରୁ ବାରମ୍ବାର ଇସ୍କନ ମାଙ୍ଗାଲୁରୁ ତରଫରୁ କଣ ହଉଛି ନା ଭଗବତ ଗୀତା ପ୍ରତ୍ୟେକ ମାସ ଆମର ଚାଲିଛି, ତ ସେଥିରୁ ଆମେ ଏହାକୁ ଶ୍ରବଣ କରିକି ଆମେ ବାରମ୍ବାର ତୃପ୍ତ ହୁଅନ୍ତି ଏବଂ ବାରମ୍ବାର କିଛି ଅଧିକ ଜାଣନ୍ତି। ତ ସେଥିରେ ଆମକୁ କୌଣସି ପ୍ରକାର ଆମର କୌଣସି ଗୀତ ବା କୌଣସି ପିକ୍ଚର ଦେଖିଦେଲେ ଆମେ ଥରେ ଦେଖିଲେ ଦେଲେ ଦୁଇଥର ଦେଖିବାକୁ ଇଚ୍ଛା ହୁଏ ନାହିଁ, କିନ୍ତୁ ଭଗବତ ଗୀତା ଏପରି ଜିନିଷ ଅଟେ ଯାହାକୁ ଆମେ ଯେତେ ଥର ଶ୍ରବଣ କଲେ ମଧ୍ୟ ସେତେ ଆମେ ସେତେ ସେତେ ଅଧିକ ଆନନ୍ଦକୁ ପ୍ରାପ୍ତ କରନ୍ତି। ତ ଆମେ ଯେତେ ଯେତେ ଭଗବାନଙ୍କ ସହିତ ସମ୍ବନ୍ଧିତ ହେବା ଏବଂ ସମ୍ବନ୍ଧିତ ହୋଇକି ଯେତେବେଳେ ଆମେ ଭଗବାନଙ୍କ ନାମ ରୂପ ଯଶର ଗୁଣର ଯେତେବେଳେ ଆମେ ଶ୍ରବଣ କରିବା, କୀର୍ତ୍ତନ କରିବା, ଏହାଦ୍ୱାରା ଆମେ ସେତେ ଅଧିକ ଅଧିକ ଆମେ କଣ କରିବା ନା ପୂର୍ଣ୍ଣ ଆନନ୍ଦକୁ ପ୍ରାପ୍ତ କରିବା। ଯେତେ ଆମେ ଭକ୍ତିରେ ଅଗ୍ରଗତି କରିବା, ସେତେ ଆମେ ଭଗବାନଙ୍କ ସହିତ ଜଡ଼ିତ ହେଇ ଆମେ ସେତେ ଅଧିକ ଆନନ୍ଦକୁ ପ୍ରାପ୍ତ କରନ୍ତି। ତ ଯୋଉ ବୈକୁଣ୍ଠ ଲୋକ ଯୋଉମାନେ ଯାଆନ୍ତି, ଯୋଉମାନେ ଏଇ ଭୌତିକ ଜଗତରୁ ଏଇ ଭବ ବନ୍ଧନରୁ ଯୋଉମାନେ ଉଦ୍ଧାର ପାଇଯାଆନ୍ତି, ସେମାନେ ବୈକୁଣ୍ଠ ଜଗତକୁ ଯାଆନ୍ତି ଏବଂ ବୈକୁଣ୍ଠ ଜଗତରେ ମଧ୍ୟ ସେମାନେ କଣ ହୁଅନ୍ତି ନା ଭଗବାନଙ୍କର ସେବାରତ ହୁଅନ୍ତି। ଏବଂ ଭଗବାନଙ୍କର ସେବାରତ ସେଠି ପ୍ରତ୍ୟେକ ଜିନିଷ, ସେଠାରେ କୌଣସି ଭୌତିକ ନାହିଁ, ଭୌତିକତା ନାହିଁ। ଆପଣଙ୍କ ସାମ୍ନାରେ ଚେୟାର ଅଛି, ଟେବୁଲ ଅଛି, ସବୁ କିଛି ଅଛି, ସେସବୁ କଣ ଭୌତିକ ଅଟେ, କିନ୍ତୁ ସେଠାରେ ସବୁ ଜିନିଷ ଯୋଉ ବିମାନ ମାନ ଯୋଉ ରହିଛି ତାହା ମଧ୍ୟ କଣ ଚେତନ ଅଟେ। ସେ ବିମାନ ମଧ୍ୟ ଚାହେଁ କି ମୁଁ ଭକ୍ତମାନଙ୍କୁ ମୋର ପିଠିରେ ବସେଇକି ମୁଁ କଣ କରିବି, ଆରୋହଣ କରିବି। ଯୋଉ ପୁଷ୍ପକ ବିମାନ, ତାହାର ମଧ୍ୟ ଜୀବନ ଅଛି, ସେ ମଧ୍ୟ ଚେତନ ଅଟେ। ତ ସିଏ ଚେତନ, ଯୋଉ ପ୍ରତ୍ୟେକ ଜିନିଷ ଚେତନ ଅଟେ, ସେଠାରେ କୌଣସି ଭୌତିକତା ନାହିଁ। ଏବଂ ସେଥିରେ ସମସ୍ତେ ଚାହାନ୍ତି କିପରି ଭଗବାନଙ୍କର ସେବା କରିବା ପାଇଁ, ଏବଂ ସେ ଏଇଥିପାଇଁ କରନ୍ତି କି ସେ ଭଗବାନଙ୍କର ସେବା ଦ୍ଵାରା ସେ ଅଧିକରୁ ଅଧିକ ଆନନ୍ଦ ପ୍ରାପ୍ତ କରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ନେବା।
ଆଜ୍ଞା ପ୍ରଭୁଜୀ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ସମସ୍ତେ ଭଗବତ ଗୀତା କ୍ଲାସରେ ଜଏନ କରନ୍ତୁ।
କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।